ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସବୁ କୁହନ୍ତୁ। ମୁଁ ବର୍ତ୍ତମାନ ଡେରାସ ଜଙ୍ଗଲ ଭିତରେ ଅଛି। ମୁଁ ଏକୁଟିଆ ରାଇଡ଼୍ କରୁଛି। ଦେଖନ୍ତୁ, ମୋ ପଛରେ କେହି ନାହାନ୍ତି କି ଆଗରେ କେହି ନାହାନ୍ତି। ମୋ ବୁଲେଟରେ ମୁଁ ଏ ଜଙ୍ଗଲ ଭିତରେ ରାଇଡ଼୍ କରୁଛି ଏକୁଟିଆ। ଚାଲନ୍ତୁ, ମୁଁ ଆପଣଙ୍କୁ ଡେରାସ ଡ୍ୟାମ୍ ବି ଦେଖେଇବି, ଏ ଜଙ୍ଗଲର ବି ଭିଉ ଦେଖେଇବୁଛି ଆପଣଙ୍କୁ। ଦେଖିଦିଅନ୍ତୁ କିଭଳିଆ ସୁନସାନ ଜାଗା। ଏଇ ଜାଗାରେ ହାତୀ ବାହାରନ୍ତି ସବୁବେଳ ପାଇଁ। ଆଉ ମୁଁ ଏଇ ଜାଗାରେ ଅଛି ବର୍ତ୍ତମାନ। ହାତୀ ଯେଉଁଭଳି ଭାବେ ଦେଖନ୍ତୁ, ମୋ ପଛରେ କେହି ନାହାନ୍ତି, ଆଗରେ ବି କେହି ନାହାନ୍ତି। ୱାନ୍ ମ୍ୟାନ୍ ଆର୍ମି। ତମ ଭାଇ ସବୁଠି ହାଜିର। ତମ ଭାଇ ସବୁ ଜାଗାରେ ଅଛି। ଆପଣମାନଙ୍କ ପାଇଁ ସବୁ କିଛି ଦେଖେଇବି। ହଁ, ଜଙ୍ଗଲ ଭିତରେ ବି ପଶିବି, ବାଘ ସହିତ ବି ଲଢ଼େଇ କରିବି, ଆଉ ହାତୀ ବି ଦେଖେଇବି ଆପଣଙ୍କୁ। କେଉଁ ଦିନ ନାହିଁ କେଉଁ ଦିନ ଗୋଟେ ହାତୀ ବି ଦେଖେଇବି ଏ ଜଙ୍ଗଲ ଭିତରେ। ଏ ଦେଖିଦିଅନ୍ତୁ। ଚାଲ, ମୁଁ ରାଇଡ଼୍ କରୁଛି। ଆଉ ଏତେ ସମୟ ଏଇଠି ରହିବା ମହା ମୁସ୍କିଲ, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ପଳେଇବା, ନହେଲେ ହାତୀ ଆସିବ ପଛରେ ଗୋଡ଼େଇବ ମୋତେ। ତାହେଲେ ମୁଁ ଆପଣଙ୍କୁ ଦେଖାଉଛି ଡେରାସ ଡ୍ୟାମ୍ ପାଖରେ, ମୁଁ ଆପଣଙ୍କୁ ଦେଖାଉଛି ଏବେ। ତମ ଭାଇ ଜଙ୍ଗଲ ଭିତରେ ବୁଲୁଛି, ଦେଖନ୍ତୁ। ଆଉ ଟିକେ ସେତିକି ଅଛି ବୋଲି ଗାଡ଼ି ଧରିକି, ବାଇକ୍ ଧରିକି ବୁଲିବା କଥା। ଦେଖାଉଛି, ଏଇ ଜାଗାରେ କୁମ୍ଭୀର ବାହାରନ୍ତି। ମାନେ ପାଣି ଦେଖନ୍ତୁ କେତେ ଫୁଲ ଅଛି। ମୁଁ ପାଖକୁ ଯାଉଛି, ଆପଣ ଦେଖାଉଛି। ସାବଧାନ, କ୍ରୋକୋଡାଇଲ୍। କୁମ୍ଭୀର ଏଇଠି ଅଛନ୍ତି କିଛି, ଆଉ ସେଥିପାଇଁ ପାଣି ବହୁତ ବଢ଼ିଯାଇଛି, ସେଥିପାଇଁ ଅଛନ୍ତି କୁମ୍ଭୀର। ଆଉ ଏଇ ଜାଗା ଦେଖୁଛନ୍ତି, ଏଇଠି ହାତୀ ଆସନ୍ତି ପାଣି ପିଇବା ପାଇଁ। ହାତୀ ଆସିକି ପାଣି ପିଇକି ଏଇପଟେ ଯାଆନ୍ତି ଜଙ୍ଗଲକୁ। ଏଇ ରାସ୍ତା ଦେଇକି ମୁଁ ଏବେ ବର୍ତ୍ତମାନ ଆସିଲି। ଦେଖିଦିଅନ୍ତୁ ସିନ୍, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଜାଗାରେ ସେ ପାହାଡ଼ ଉପରୁ ପାଣି ତଳକୁ ଆସନ୍ତି, ପାଣି ପିଇକି ଏଇପଟେ ବାହାରନ୍ତି। ଆଉ ଏ ରାସ୍ତାରେ ଆଉ ଦେଖନ୍ତୁ। ଆଉ ଚାଲ ଯିବା, ମୁଁ ଆପଣଙ୍କୁ ଡାଇରେକ୍ଟ ଡ୍ୟାମ୍ ଦେଖାଉଛି। ଏଇଠି ମୋ ବୁଲେଟ୍ ଥୁଆ ହେଇଛି। ସବୁ ଟୁରିଷ୍ଟ ମାନେ ଆସିଛନ୍ତି। ଜାଗା ଦେଖନ୍ତୁ, ପୁରା ସୂର୍ଯ୍ୟ ଦେଖନ୍ତୁ। ବ୍ୟୁଟିଫୁଲ୍। ଆମ ଭୁବନେଶ୍ୱର। ଏଇ ମଝିରେ ପାଣି ଆସେ, ଦେଖନ୍ତୁ। ଏବେ ବର୍ତ୍ତମାନ ଆସୁନି, ପାଣି ଟିକେ କମିଯାଇଛି। ଏମିତି ପାଣି ଆସିକି ଏଇ ଜାଗାରେ ଯାଏ ଏମିତି ଆଗକୁ। ଡେରାସ ଡ୍ୟାମ୍ ଏଇଟା। ମୁଁ ଆପଣଙ୍କୁ ଆଉ ଗୋଟେ ପଏଣ୍ଟ ଦେଖାଉଛି। ଏ ପଏଣ୍ଟ କୂଅରେ ଗୋଟେ କୂଅ ଅଛି ଟାଇପ୍ର ପାଣି, ଦେଖନ୍ତୁ, ବ୍ୟୁଟିଫୁଲ୍। ଡେରାସ ଡ୍ୟାମ୍ ଦେଖିଲେ ତ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଉ ତମ ଭାଇ ତ ସବୁ ଓଡ଼ିଶା ସାରା ଟ୍ରାଭେଲ୍ ବି କରେ। ଏବେ ରିସେଣ୍ଟଲି ରାୟଗଡ଼ାରୁ ଫେରିଛି। ଆଉ ସବୁ ଯାଇଥିଲି, ପୁଣି ନେକ୍ସଟ ମଣ୍ଡେ ପୁଣି ଗୁଣୁପୁର ଯିବି, କାମ ବି ଅଛି। ଆଉ ବହୁତ ବହୁତ ଜାଗା ଅଛି ଏମିତି ଓଡ଼ିଶା ଟୁରିଜିମ୍ ଡେ, ସେଇଠି ଭିଜିଟ୍ କରିବା। ମୁଁ ଆପଣଙ୍କୁ ଦେଖେଇବି ଆଉ ସେଇ ଜାଗା ସବୁ। କାଲି ଯାଇଥିଲି ମୀନାଝୋଲା ଗୋଟେ ୱାଟରଫଲ୍, ସେଟା ବହୁତ ଜଙ୍ଗଲ ଭିତରେ ଥିଲା। ଆଉ ସେ ଜଙ୍ଗଲ ଭିତରେ ବି ରୋଷେଇ କଲୁ। ସେ ଆଦିବାସୀମାନେ ଥିଲେ ସବୁ, ସେଇଠି ଆମକୁ ରୋଷେଇ କରିକି ଦେଲେ। ଖାଇ ପିଇକି ଆସିଲୁ, ହେଇଗଲା ମୁଁ ସନ୍ଧ୍ୟା 8ଟା ହେଇଗଲା ସେଇ ଜାଗାରୁ ବାହାରିଲା ଆସିକି ପହଞ୍ଚିଲୁ। ଆଉ ଚାଲ, ମୁଁ ବର୍ତ୍ତମାନ 10 ଦିନ ହେବ ଘରକୁ ଯାଇନି, ଆଜି ଯାଉଛି।
ଆଉ ସେଭିଂ ବି ହେଇନି। ଦେଖୁଛନ୍ତି ତ ଭାଇର ହାଲତ। ଚାଲ ଯିବା, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଆଉ କିଛି ନୂଆ ଦେଖାଉଛି। ହଁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚલો, ବାଏ। Wildlife sanctuary.